ଏବେ ଗଜପତି ଜିଲ୍ଲାରେ ଚାଲିଛି ପୁଷ୍ଟି ବଗିଚା। ମାଟିରେ କରାଯାଇଥିବା ଏହି ଡିଜାଇନ୍ କୌଣସି କାରୁକାର୍ଯ୍ୟ ନୁହେଁ। ଏମିତି ସୁନ୍ଦର ଭାବେ ଡିଜାଇନ୍ କରାଯାଇଛି ଚାଷ ପାଇଁ। ତେବେ ଇଏ କୌଣସି ସାଧାରଣ ଚାଷ ନୁହେଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଅଭିନବ ଭାବେ ଏକ ସ୍ୱତନ୍ତ୍ର ଚାଷ ପାଇଁ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାର ନାଁ ହେଉଛି ପୁଷ୍ଟି ବଗିଚା। ଏହି ଯୋଜନା ଦ୍ୱାରା ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୁପୋଷଣ ବା ଅପପୁଷ୍ଟି ଦୂର କରିବା ଲାଗି ଏହି ପୁଷ୍ଟି ବଗିଚା କରାଯାଇଛି।
ସାର୍, ଆମେ 20 ଫୁଟରେ 13ଟା ବେଡ଼୍ କଲୁ। 13ଟା ବେଡ଼୍ରେ ଆଉ 13 ପ୍ରକାର ମଞ୍ଜି ଲଗାଇବା ପାଇଁ କହିଲେ ସାର୍। ସେଇଟା ସବୁ କରାହେଇକି ଆହୁରି ସକାଳୁ ସନ୍ଧ୍ୟା ଘାସ ଉପାଡ଼ିବା ପାଇଁ ବୋଲି, ଘାସ ଯେଉଁ ବାହାରୁଛି ତାକୁ ବାହାର କରି ଫୋପାଡ଼ିବା ପାଇଁ ବୋଲିକି ଆସୁଛୁ। ସବୁବେଳେ ପରିଶ୍ରମ କରୁଛୁ ସେଥିପାଇଁ ବୋଲିକି, କାହିଁକି ନିଜର ପରିବା ନିଜେ ଖାଇକି ଶରୀର ସ୍ୱାସ୍ଥ୍ୟ ରଖିବା ପାଇଁ ବୋଲିକି।
ଆଗରୁ ତ ଆଉ ଗୋଟେ ଜାଗାରେ ଆଉ ମକା ଗଛ ହେଲେ ମକା ପୁରା ଲଗା ହେଉଥିଲା, ଆଉ ବାଇଗଣ ହେଲେ ଗୋଟେ ଜାଗାରେ ବାଇଗଣ ଲଗାଉଥିଲୁ। ଏବେ ସୁବିଧା ମାନେ ଆଉ ଗୋଟେ ଜାଗାରେ 13 ପ୍ରକାର ଜିନିଷ ଆମେ ପାଇପାରିବୁ। କ'ଣ ମାନେ ସେ ଜିନିଷ କି ଏକାଥରକେ ହେଲେ 13 ପ୍ରକାର ଜିନିଷ ଖାଇବୁ। ଆଉ ଭେଣ୍ଡି, କଲରା, ବାଇଗଣ, ଲଙ୍କା, ତାପରେ ଝୁଡ଼ଙ୍ଗ, ଛଚିନ୍ଦ୍ରା, କାକୁଡ଼ି, ଲାଉ, ବୋଇତାଳୁ, ଏସବୁ ପ୍ରକାର ଜିନିଷ ଆମକୁ ମିଳିଛି।
ଏଇଟା ସାର୍ ଆମେ ପ୍ରଥମ ଦେଖିନି ଏକା। ଏଇଟା ସାର୍କୁ ଆସିକି କହିଲା, ବିଭିନ୍ନ ପ୍ରକାର ପରିବା ଖରିଦିଅ ଗରିବ ଲୋକ ପାଇଁ ବୋଲି କହିଥିଲା। ତାପରେ ବୋଇତାଳୁ, କଲରା, ଶାଗ ଯାକ କ'ଣ, ଭେଣ୍ଡି।
ଜୈବିକ ଉପାୟରେ ଚାଷ ପାଇଁ ବିଭିନ୍ନ ପରିବାରକୁ ପ୍ରୋତ୍ସାହନ ଦିଆଯାଉଛି। 13 ପ୍ରକାର ଭିଟାମିନ୍ ଥିବା ପନିପରିବାକୁ ଏହି ପୁଷ୍ଟି ବଗିଚାରେ ସାମିଲ କରାଯାଇଛି। ବିଶେଷ କରି ସ୍ଥାନୀୟ ଅଞ୍ଚଳରେ ଯେଉଁ ଭିଟାମିନ୍ର ଅଭାବ ଯୋଗୁଁ ପିଲା ଓ ମହିଳାମାନେ କୁପୋଷଣର ସାମ୍ନା କରୁଛନ୍ତି, ତାକୁ ଧ୍ୟାନରେ ରଖି ଏହି ପରିବା ଚାଷ କରାଯାଉଛି, ଯେଉଁଥିରେ ଆଦୌ ରାସାୟନିକ ସାର ବ୍ୟବହାର କରାଯାଉନାହିଁ।
ଅଲଡ଼ି, କାରିଲା, ଭେଣ୍ଡି ଆଉ ଶାଗ, ଏସବୁ 13 ପ୍ରକାର ଜିନିଷ ଆମେ ଲଗାଉଛୁ ଏଇଠି। ହଁ, ଆମେ ଆଗରେ ସାର୍ ଆମେ ଜାଗା କମ୍, ଆଉ କଦଳୀ, ବାଇଗଣ ଏମିତି ଲଗେଇଲୁ ଗୋଟେ ଇଏରେ ଯେ ଏବେ ବର୍ତ୍ତମାନ ପାଇଁ 13 ପ୍ରକାର ମଞ୍ଜି ଆମେ ଏଇଠି ଲଗାଉ।
OLM ଓଡ଼ିଶାର ସପୋର୍ଟରେ ଆମେ ପୁଷ୍ଟି ବଗିଚା ଆରମ୍ଭ କରିଛୁ ଗଜପତି ଜିଲ୍ଲାରେ। ସେଥିରେ 5ଟା ଇଣ୍ଟେନ୍ସିଭ୍ ବ୍ଲକ୍ସ ଯେଉଁଟା ଅଛି, ମୋହନା, ଉଦୟଗିରି, ନୂଆଗଡ଼, ଗୁମା ଏବଂ ରାୟଗଡ଼ା ବ୍ଲକ୍ସରେ, ଯେଉଁଟା ମେନଲି ଆମର ସେଡ୍ୟୁଲ୍ଡ ବ୍ଲକ୍ସ ଆଉ ଆଦିବାସୀ ଅଞ୍ଚଳ ରହୁଛନ୍ତି, ସେସବୁ ଜାଗାରେ ତାଙ୍କର ମାଲନ୍ୟୁଟ୍ରିସନ୍, କୁପୋଷଣକୁ ଦେଖିକି ଯେଉଁ ଯେଉଁ ଫ୍ୟାମିଲିଜରେ ପ୍ରେଗନେଣ୍ଟ କି ଲାକ୍ଟେଟିଂ ମଦର୍ସ ଥିବେ କିମ୍ବା ଛୋଟ ପିଲା ତାଙ୍କର ଥିବ କି ମୋଷ୍ଟଲି ଯେଉଁମାନେ ତିତଲି ଏଫେକ୍ଟେଡ଼ ଫ୍ୟାମିଲିଜ୍ ଅଛନ୍ତି କିମ୍ବା ବହୁତ ଗରିବ ଘର ଯେଉଁମାନେ, ଯେଉଁ ପରିବାରମାନେ ଅଛନ୍ତି, ତାଙ୍କୁ ଆମେ ତାଙ୍କର ମାଲନ୍ୟୁଟ୍ରିସନ୍ ଷ୍ଟେଟସ୍ଟାକୁ ରୁ ତାଙ୍କର ଯେଉଁ ନ୍ୟୁଟ୍ରିସନ୍ଟାକୁ ଫେସିଲିଟେଟ୍ କରିବା ପାଇଁ ଏ ନ୍ୟୁଟ୍ରିସନ୍ ଗାର୍ଡ଼େନ୍ କନସେପ୍ଟ ଆରମ୍ଭ କରାଯାଇଛି।
ପ୍ରଥମେ ଆମେ ଆମର ଯେଉଁ OLMର ଏଇଟା କାମ ଚାଲିଛି, OLMର ଯେଉଁ ଯେଉଁ SHG ମା ମାନେ OLMରେ ସଂଶ୍ଳିଷ୍ଟ ଅଛନ୍ତି, ସବୁ SHG ମା ମାନଙ୍କୁ ଗୋଟେ ଆମେ ଲିଷ୍ଟ ବାହାର କରୁଛୁ। ତ ଆମ ନୂଆଗଡ଼ ବ୍ଲକ ପାଇଁ 627 ଆମେ ଏଇ ଯେଉଁ ବର୍ଷା ଦିନିଆ ବାହାର କରିଥିଲୁ। ତ ଯେଉଁ ଯେଉଁ SHG ମା ଘରେ ଗର୍ଭବତୀ ମା କିମ୍ବା ପ୍ରସୂତି ମା କିମ୍ବା କିଶୋରୀ ବାଳିକା ନହେଲେ 7 ମାସରୁ 5 ବର୍ଷ ଶିଶୁ ଥିବା ମା ଅଛନ୍ତି, ସେମାନଙ୍କୁ ଆମେ ଫାଷ୍ଟ ପ୍ରାୟୋରିଟି ଦେଉଛୁ। ତ ଏଇଟା ହେଲା ପରେ ଆମେ GP ଲେଭେଲରେ ନହେଲେ ଭିଲେଜ ଲେଭେଲରେ ଗୋଟେ ଗୋଟେ ବେଡ୍ ପ୍ରିପାରେସନ୍ର ଆମେ ଗୋଟେ ଡେମୋ କରୁଛୁ। ଯେମିତିକି ଆପଣ ଦେଖୁଛନ୍ତି, ଏଇ ଗାଁରେ ଗୋଟେ ବେଡ୍ ପ୍ରିପାରେସନ୍ର ଆମେ ଡେମୋ କରିଥିଲୁ। ଡେମୋ କଲା ପରେ ସବୁ ମା ମାନେ ନିଜ ନିଜ ବାଡ଼ି ପଟେ ସେମାନେ ଏଇ ପୁଷ୍ଟି ବଗିଚା କରୁଛନ୍ତି। ଆଉ ରହିଲା ଯାହାର ଜାଗା ନାହିଁ, ଏଇ ଯେଉଁ ପୁଷ୍ଟି ବଗିଚା କରିବା ପାଇଁ ଅତି କମ୍ରେ 2 ଡିସିମିଲ୍ ଜାଗା ଦରକାର। ଯଦି 2 ଡିସିମିଲ୍ରୁ କମ୍ ଜାଗା ଅଛି କିମ୍ବା ଜାଗା ଜମାରୁ ନାହିଁ, ତାହେଲେ ବସ୍ତାରେ ପୁଷ୍ଟି ବଗିଚା କରୁଛୁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।